Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର ଆଉ ଏବେ ସମୟ ହେଲାଣି 11ଟା। ତ ମୁଁ ଏଇଠି ବାହାରିଛି ଟିକେ ମାର୍କେଟ ଯିବା ପାଇଁ। ତ ରୋଷେଇ ସରିଗଲାଣି ମୋର ହେଲା। ତ ଆଜି ଟିକେ ଶୀଘ୍ର ଶୀଘ୍ର ରୋଷେଇଟା ମାନେ ସରେଇ ଦେଇଛି, ଟିକେ ମାର୍କେଟ ଯିବାର ଅଛି। କାହିଁକିନା ମାନେ ପହରଦିନ, କାଲି ତ ଉପାସ ଅଛି ନା, ତ ଆଜି ଶୁକ୍ରବାର, କାଲି ଉପାସ ଅଛି, ତ ପରିବା ଅଛି। ତ ପହରଦିନ ମାନେ ନାହିଁ କି ଯେଉଁ ମାନେ କଲରା ଖାଇବାର ନିୟମ କହିକି, ତ କଲରା ଟିକେ ଆଣିବୁ, ତାପରେ ବାକି ଅଲଗା ମାନେ ଫଳ ସବୁ ଆସିବ ନା। ତ କାମ ସରିଲା, ତ ହଜବେଣ୍ଡ କହିଲେ କି ଚାଲ ଟିକେ ମାନେ ଯିବାର ଅଛି, ତାପରେ ଅଲଗା ଟିକେ କାମ ଅଛି, ତ ଯାଇକି ଆସିବୁ। ଆଉ ସୁଇଟିର ଆଜି ସ୍କୁଲ ଛୁଟି ଅଛି। ସିପୁ ତାର ସ୍କୁଲ ଯାଇଛି, ସୁଇଟିର ଛୁଟି ଅଛି, ଏକ୍ଜାମ୍ ଅଛି ନା ଆଗକୁ, ଜଣକ 21, ଜଣକ 22ରେ। ତ ତାର ସେଥିପାଇଁ ବି ଅନଲାଇନ୍ କ୍ଲାସ୍ ଚାଲିଛି। ତ ସେଥିପାଇଁ ମୋ ସାଉଣ୍ଡଟା ବି ଟିକେ ଧୀରେ ଆସୁଛି, କାହିଁକିନା ତାର ଅନଲାଇନ୍ କ୍ଲାସ୍ ଚାଲିଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ହେବ ହେଲେ ମାର୍କେଟରେ ମୁଁ ଦେଖେଇବି, ଟିକେ ମାର୍କେଟରେ ଭିଡ଼ିଓ କରିବି। ଆଉ ବାକି ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଉ ବେଶୀ କଥା ହେଉନି, କାହିଁକିନା ତାର କ୍ଲାସ୍ ଚାଲିଛି ସେପଟେ।
ତ ଏଇଠି ଆମେ ଏବେ ବାହାରିଲୁ। ତ ସୁଇଟି ଘରେ କ୍ଲାସ୍ କରୁଥିଲା, ତାର ତ ସରିଲା ବେଳକୁ 12ଟା 12:30 ହେବ କି କ'ଣ। ତ ଅନଲାଇନ୍ ମାନେ ଟ୍ୟୁସନ୍ ଚାଲିଥିଲା, ସ୍କୁଲ ତ ଛୁଟି ଅଛି। ତ ସେଥିପାଇଁ ମୁଁ ବେଶୀ ନାହିଁ, ଅଧଘଣ୍ଟା ଘଣ୍ଟାଟେ ଭିତରେ, ମାନେ ଘଣ୍ଟାଟେ ବି ଲାଗିବନି, ଖାଲି ଅଳ୍ପ ଟିକେ ଜିନିଷ ନେଇକି ଆସିବାର ଅଛି। ତ ସବୁବେଳେ ତ ମାନେ ଆମ୍ବାଗାନ ମାର୍କେଟ ଯାଉନା, ତ ଆଜି ରାଉରକେଲା ମାର୍କେଟ ପଳେଇଥିଲୁ। ଆପଣ ଭାବୁଥିବେ ଯେ ରାଉରକେଲା ମାର୍କେଟ ମାନେ ରାଉରକେଲାରେ ରହୁଛନ୍ତି, ରାଉରକେଲା ମାର୍କେଟ। ତ ଆକ୍ଚୁଆଲି ସେଇଟା ମାନେ ତା ନାଁ ଅଛି ଯେ ରାଉରକେଲା ମାର୍କେଟ କହିକି, ମାନେ ବଡ଼ ମାର୍କେଟ କହିକି। ତ ସେଥିପାଇଁ ତ ଆଜି ହଜବେଣ୍ଡଙ୍କ ଆକ୍ଚୁଆଲି ଛୁଟି ଥିଲା ନା, ତ ସେଇଥିପାଇଁ ମାନେ ଆମେ ରାଉରକେଲା ଗଲେ ଟାଇମ୍ ହେଲେ ବି ଚଳିବ, ମାନେ ଟିକେ ଲେଟ୍ ହେଲେ ବି। ଆଉ ଆମ୍ବାଗାନ କ'ଣ ନା ଟିକେ ଏପଟକୁ ଟିକେ ଆମକୁ ପାଖ ହୁଏ ନା, ତ ସବୁବେଳେ ସେପଟେ ପଳଉ। ତ ସେଦିନ ଯେଉଁ ଯାଇଥିଲୁ ନା ମାନେ ଆମ୍ବଗାନ, ତ ସେଇଦିନ ପରିବା ସବୁ ନେଇକି ପଳେଇ ଆସିଥିଲୁ, ତ ଦେଖେଇଥିଲି ନା। ତ ପରିବା ଆହୁରି ଘରେ ସରିନଥିଲା, କିନ୍ତୁ ଆଜି ଖାସ୍ କରି ମାନେ କଲରା ପାଇଁ ଆସିଛୁ। ତ ଏଇଠି ଦେଖିପାରୁଥିବେ, ଏଇଠି ମଟର ଟିକେ, କଲରା, ଏମିତି ସବୁ ଟିକେ ଟିକେ ପୁଣି ନେଇକି ପଳେଇଲୁ। ତ କଲରାର ରେଟ୍ ଅଛି, ତ ପା 20, ମାନେ କିଲୋ 80 ଟଙ୍କା ଥିଲା। କିନ୍ତୁ ଖାଇବାର ନିୟମ କହିକିନା ମୁଁ କହିଲି କି ହଉ ଠିକ୍ ଅଛି, ଅଳ୍ପ ହେଲେ ବି କ'ଣ ଟିକେ ନେଇଯିବା କହିକି। ତ ମାନେ ଆଗରୁ ତ ସେମିତି ମାନେ ଖାଉ, ଏଇଟା କ'ଣ ମୁଁ ବି ଠିକ୍ସେ ଜାଣିନି କ'ଣ ପାଇଁ କଲରା ଖାଆନ୍ତି କହିକି, କିନ୍ତୁ ସମସ୍ତେ ଖାଆନ୍ତି କହିକି ମୁଁ ବି ଶୁଣିଛି। ତ ସେଇ ଇଏରେ ସବୁବେଳେ ମାନେ ଆମେ ତା ପରଦିନ ଅରୁଆ ଭାତ ଟିକେ, କଲରା ଭଜା, ମାନେ ସକାଳୁ ଖାଇଲେ ମାନେ ଯଦି ଜାଗର ଥିବୁ ନା, ତ ମନ୍ଦିର ଯାଇକି ଆସିବୁ। ଆଉ ମନ୍ଦିର ଯାଇକି ଆସିଲେ ସେ ଯେଉଁ ଅରୁଆ ଭାତ ଆଉ କଲରା ଭଜା ଟିକେ ଏମିତି ଖାଆନ୍ତି। ଆଉ ବାକି ଏବେ ମୁଁ ମାନେ 2, 3, 4 ବର୍ଷ କି ଏମିତି ବେଶୀ ହେବ, ମାନେ ଆଉ ଜାଗର ନା ରହିପାରୁନି ହେଲା। ତ କାହିଁକି ନା ସିପୁ, ସୁଇଟି ସେମାନଙ୍କର ସବୁ ସ୍କୁଲ, ତାପରେ ଯେ ସିପୁ ଛୋଟ ଅଛି, ସେ ନା ଛାଡ଼େନି କହିକି, ତ ଆଉ ମାନେ ବିଲକୁଲ ମାନେ ରହିପାରୁନି। ତ ଯାଉଛି ରାତିରେ ଖାଲି ମାନେ ଦୀପ ଦେଇଦିଏ ସେଇଠି। ମାନେ ମୋ ନଣନ୍ଦ ହେରିକା ଆସନ୍ତି, ତ ସେଇ ମନ୍ଦିରରେ ସେମାନେ ବସନ୍ତି ନା ରାତି ସାରା। ତ ମୋ ଭଣଜା ଭାଣିଜୀ ସମସ୍ତେ ଆସନ୍ତି, ତ ସେମାନଙ୍କ ପାଖରେ ବସେଇ ଦିଏ ଦୀପ, ତାପରେ ଘିଅ ଟିକେ ଦେଇଦିଏ। ସେମାନେ ତାଙ୍କର ରାତି ସାରା ଯେତେବେଳେ ମାନେ ଯେଉଁ ଦୀପ ମହାଦୀପ ଉଠେ ନା, ତ ସେତିକି ପର୍ଯ୍ୟନ୍ତ ରାତି ସାରା ମୋ ଘିଅ ଦୀପ ଲଗେଇ ଦିଅନ୍ତି। ତ ଦେଖିବା ଏଥର କ'ଣ ହେଉଛି। ଏଇ ସିଜିନ୍ ମାନଙ୍କରେ ନା ମାର୍କେଟକୁ ଗଲେ ପରିବା ଦେଖିକି ହିଁ ଲୋଭ ଲାଗୁଛି, ମାନେ ପୁରା ଗ୍ରିନେରୀ ଗ୍ରିନେରୀ, ସେଇଟା ଖାଇ ଖାଇ ବିରକ୍ତ ଲାଗିଲାଣି, ତଥାପି ମାନେ ଜିନିଷ ସବୁ ଦେଖିଲା ବେଳକୁ ପୁରା ଲୋଭ ଲାଗୁଛି। ତ ସେଇଦିନ ତ ଫ୍ରୁଟ୍ସ ଆଣିଥିଲି ନା, ଦେଖିଥିଲେ ଯେଉଁ କିୱି ଆଣିଥିଲି, ଆଉ ବାକି ସେ ଯେଉଁ ଖଜୁରୀ ନା, ତ ସେଇଟା ଦେଖେଇଥିଲି, ଆଣିଥିଲି। ତ ଆଜି ବି ଦେଖିକି ମୁଁ କହିଲି କି ଚାଲ ଆଜି ବି କିଛି ମାନେ ଗୋଟେ ନୂଆ ଜିନିଷ ଟିକେ ନେଇଯିବା କହିକି। ତ ଏଇଠି ଦେଖନ୍ତୁ, ଏଇଠି ବି ଆଜି ଷ୍ଟ୍ରବେରୀ ଥିଲା। ତାପରେ ସେଇଟା ଯେଉଁ ଦେଖେଇଲା ନା, ତ ସେଇଟା ଖରବୁଜ କହିକି। ଆଉ ଏଇଠି ଆଜି ମିଳୁଥିଲା ଚିକୁ। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ଧରିଛନ୍ତି। ତ ମୁଁ କହିଲି କି ଆଜି ଚିକୁ ମିଳୁଛି, ଚାଲ ଚିକୁ ନେଇକି ଯିବା କହିକି। ବହୁତ ଦିନ ହେଲା ମୁଁ ଚିକୁ ବି ଆକ୍ଚୁଆଲି ଖାଇନି। ତ ଆଜି ଦେଖିଲି ପୁରା ମାନେ ଦୁଇ ତିନି ଜାଗାରେ ପୁରା ମାନେ ଭର୍ତ୍ତି ହେଇକି ଥିଲା। ତ ମୁଁ କହିଲି କି ଚାଲ ଏଇଟା ଟିକେ ନେଇଯିବା। ବାକି ଏଇଠି କୋଳି ବି ଥିଲା, କୋଳି ବି ଦେଖିଲେ ଲୋଭ ଲାଗୁଥିଲା, କିନ୍ତୁ ଘରେ ସମସ୍ତଙ୍କୁ ଥଣ୍ଡା ଫଣ୍ଡା ଧରିକି ରହିଛି ନା, ତ ସୁଇଟିକି ତ ପୁରା ଥଣ୍ଡା କଫ ପୁରା ଧରିକି ରହିଛି। ତ ମୁଁ କହିଲି କି ଥାଉ ସେଇଟା ତେବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଘରକୁ ଆସିକି ପହଞ୍ଚିଗଲିଣି। ତ ଏଇଟା ଆଣିଛି ଚିକୁ ଆଉ ଏଇ ଯେଉଁ ଖରବୁଜଟା। ତ ଏଇଟା ଗୋଟେ ପିସ୍ ମାନେ କେତେ 50 ରୁପିଜ୍, ମାନେ କିଲୋ କହିଲେ କି କେତେ 100 ରୁପିଜ୍। ତ ଆମେ ଅଧ କିଲୋ ଖାଲି ଜଷ୍ଟ ଗୋଟେ ଟେଷ୍ଟ କରିବା ପାଇଁ ନେଇକି ଆସିଲୁ, ତ ଗୋଟେ ହିଁ ଉଠିଲା ସେଥିରେ।
ତ ଏଇଠି ତାପରେ ସିପୁ ଆସିଲା ସ୍କୁଲରୁ, ଆସି ସାରିଲାଣି ଏତିକି ବେଳକୁ। ତ ଦୁଇ ଜଣ ଯାକ ଭାଇ ଭଉଣୀ ବସିକିନା ଏଇଠି କାଟୁଛନ୍ତି। ତ ଏଇଠି ଦେଖନ୍ତୁ, ଏଇଟା ସେ ଯେଉଁ ଖରବୁଜଟା କାଟିଲି, ତ ତା ମାନେ ଭିତରଟା ଯେମିତି ପୁରା ଦେଖାଯାଉଛି ଯେଉଁ କଖାରୁ ନା କଞ୍ଚା କଖାରୁ ଟାଇପ୍ର। ଆଉ ଚିକୁ ଯାକ ବି ବେଶୀ ପାଚି ନଥିଲା, କଞ୍ଚା କଞ୍ଚା ଥିଲା, ସେଥିରୁ ଗୋଟେ ଦୁଇଟା ଖଣ୍ଡେ ପାଚିଥିଲା। ତ ଏଇଠି ଦେଖିପାରୁଥିବେ, ଛୋଟରେ ସାଇଡ଼୍ରେ ରଖିଛନ୍ତି। ଆଉ କିୱିଟା ବାସ୍ ସେଇଦିନ ଯେଉଁ ଆଣିଥିଲି ଥିଲା ଆଉ ଗୋଟେ ପିସ୍, ତ ତାକୁ କାଟିକି ଏଇଠି ବସିକି ଫ୍ରୁଟ୍ ସାଲାଡ଼ ବନଉଥିଲେ। ତ ମୁଁ କହିଲି କି ଚାଲ ଟିକେ ଭିଡ଼ିଓ କରିକି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ମୁଁ ଆକ୍ଚୁଆଲି ଟେଷ୍ଟ କରିନଥିଲି, ମୁଁ ସେପଟେ କାମ ମାନେ ଲାଗିଥିଲି। ତ ଏଇଠି ସିପୁ ତାର ଉଠଉଛି, ଇଏ ତାର କାଟୁଛି ବସିକି ସୁଇଟି। ତ ସିଏ ତାର ମାନେ ଇଏ କରୁଛି। ତ ସିଏ ତାର ଟେଷ୍ଟ କଲା ଯେମିତି ନା, କହିଲା କି ନାଇଁ, ଏତେ ଖାସ୍ ଲାଗୁନି ଯେଉଁ ଖରବୁଜ ଏଇଟା, କେଜାଣି ଆଉ ଟିକେ ମାନେ ପାଚିଲେ କି କ'ଣ ମିଠା ଲାଗିବ। ତ ସେଇତେବେଳେ ମୋର କାମ ସରିଲା। କାମ ସରିକି ଆସିକି ମୁଁ ଟିକେ ଏଇଠି ଟେଷ୍ଟ କରୁଥିଲି। ମୁଁ କହିଲି କି ଦିଅ ମୋତେ ଟିକେ ଟେଷ୍ଟ କରିବି, କିନ୍ତୁ ମୋତେ ଏତେ ଖାସ୍ ଲାଗିଲାନି। ମାନେ ପାଇଞ୍ଚିଆ ପାଇଞ୍ଚିଆ ଲାଗିଥିଲା, ପାଣି ମାନେ ଯେମିତି ଇଏ ନା ସେଇଭଳିଆ ଏତେ ଖାସ୍ ଲାଗିଲାନି, ମାନେ ମିଠା ଅଂଶ ବିଲକୁଲ ବି ନାହିଁ। ଆଉ ଚିକୁଟା ଯେଉଁ ଖାଇଲି, ଚିକୁଟା ମିଠା ଥିଲା, କାହିଁକିନା ଗୋଟେ ସାଇଡ଼୍ରେ ପାଚିଲା ବାହାରିଥିଲା, ବାକି ସବୁ ଯାକ ଟିକେ ଟିକେ କଞ୍ଚା ଥିଲା। ତ ସେଥିପାଇଁ ସେ ଯେଉଁ ପାଚିଲାଟା ଆଣିକି କରିଥିଲୁ ନା, ତ ସେଇଟା ମାନେ ମିଠା ଥିଲା, ଠିକ୍ ଠାକ୍ ଥିଲା। ଆଉ ଚିକୁଟା ତ ରହିଲେ ମିଠା ଲାଗିବ, ସେ ପାଚିଲେ ମାନେ ସେ ଆକ୍ଚୁଆଲି କହିଲା କି ଯଦି ପାଚିଲା ସବୁ ଯାକ ମାନେ ନେଇକି ଯିବ ତୁମେ, କାଲି ଭିତରେ ସବୁ ଖାଇବାକୁ ପଡ଼ିବ, ସେ ପୁରା ନରମିଯିବ। ଆଉ ବାକି କଞ୍ଚାଟା ନେଇକି ଯାଅ, ସେ ରହିଲେ ଟିକେ ଟିକେ ଆରାମସେ ପାଚିଯିବ। ତ ସେଥିପାଇଁ କିନ୍ତୁ ଗୋଟେ ଦୁଇଟା ମାନେ ପାଚିଲା ଥିଲା। ଆଉ ଏଇଟା କିନ୍ତୁ ପୁରା ବେକାର ଲାଗିଲା।
ତ ଦେଖିଲେ ନା ଫ୍ରେଣ୍ଡସ୍, ତ ଆଜି ଆଣିଲି ଚିକୁ, ଆଉ ଏଠି ରହିଲା ମସ୍କ ମେଲନ୍, ଏଇ ଯେଉଁ ଖରବୁଜା କହିଲା ହେଲା। ତ ମୁଁ କେବେ କିନ୍ତୁ ଏଇଟା ଟେଷ୍ଟ କରିନି। ସବୁବେଳେ ସେ ଯେଉଁ ମକ୍ସ, ଏଇ ଯେଉଁ ସେଟା କ'ଣ ୱାଟରମେଲନ୍ ତ ଆସେ, ଆଉ ଏଇଟା କେବେ ଆସିନଥିଲା। ତ ଆଜି ଏଇଟା ନେଇକି ଆସିଛି। ଆଉ ଚିକୁ ଯାକ କଞ୍ଚା କଞ୍ଚା ଅଛି, କହିଲେ କି ମାନେ ରଖିଦେଲେ ସେ ତାର ପାଚିଯିବ କହିକି। ସେମିତି ତ ଟାଇମ୍ ତ ହେଇଗଲାଣି 1:20, 15:20 ପାଖାପାଖି। ଆଉ କାଲି ପାଇଁ ଟିକେ ବେଲପତ୍ର ତୋଳିବାକୁ ଯାଉଛି, କାହିଁକିନା କାଲି ତ ତୋଳା ମାନେ ଟାଇମ୍ ବି ହେବନି। ଆଉ ମୁଁ ତ ସବୁବେଳେ 108ଟା ମାନେ ବେଲପତ୍ର ପ୍ରତିବର୍ଷ ପ୍ରାୟ ମାନେ ମିଳେ ଆଉ ଚଢ଼ାଏ। ଆଉ ସେଇ ଘରେ ତ ଆମର ବେଲ ଗଛ ଥିଲା, ଆପଣ ତ ଦେଖିଛନ୍ତି ନା, ସେ ବାରିଆଡ଼େ ବେଲ ଗଛ ଥିଲା। ତ ଏଇଠି ତ ନାହିଁ, ତ କେଉଁଠୁ ଯାଇକି ଟିକେ ଯୋଗାଡ଼ କରିବାକୁ ପଡ଼ିବ। ତ ଯାଉଛି, ଆଜିଠୁ ନ ତୋଳିଲେ ନା କାଲି ଆଉ ହେବନି। ଆଉ କହନ୍ତି କି କାଲି ତୋଳନ୍ତିନି କହିକି, ମୁଁ ତ ଜାଣିନି, କିନ୍ତୁ ମାନେ କେହି କେହି ଏବେ ହିଁ କହୁଛନ୍ତି ଯେ କାଲି ତୋଳନ୍ତିନି, ଆଗରୁ ମାନେ ତୋଳିକି ରଖିଦିଅନ୍ତି କହିକି। ତ ଯଦି ହେବ ଦେଖିବା, ମାନେ ପାଖ ଘରେ ଅଛି ତ ବଡ଼ ନଗି ଯାଇକି ତାଙ୍କ ଘରେ ମାନେ କହିକି ତୋଳିବାକୁ ପଡ଼ିବ, ଦେଖିବା। ତ ଏବେ ବି ପତ୍ର ଯାକ ସବୁ ଝଡ଼ା ଦେଉଛି ନା, ମାନେ ଶୁଖିଲା ଶୁଖିଲା ଟାଇପ୍ର ହେଇକି ରହିଛି। ତ ଦେଖିବା କେତେଟା ହେଉଛି, ନ ଯଦି ହେଲେ ତ ହେଲା, ଠାକୁରଙ୍କ ଦୟା। ଯଦି ମିଳିଲା ତ 108ଟା ପୁଣି କାଲି କରିବି, ନାହିଁ ତ ନାହିଁ, ଯେତେଟା ହେବ ଦେଖିବା। ଆଉ ତ ଏମିତି ତ ଯାଉଛି, ବାପାକୁ ବି ଖାଇବାକୁ ଦେଇଦେବି, 1:30 ପାଖାପାଖି ହେଲାଣି। ତ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୋତେ ଏଇଠି ଏବେ 108ଟା ବେଲପତ୍ର ମିଳିଗଲା। 108ଟା କ'ଣ ଅଧିକା ମିଳିଛି। ତ କେତେ ସବୁ ମାନେ ଟିକେ ଟିକେ ହୋଲ୍ ଅଛି ଗୋଟେ ଗୋଟେ ପତ୍ରରେ। ତ ବାଛି ବାଛି ତାକୁ ସବୁ ସଜେଇବି। ତ ସନ୍ଧ୍ୟାବେଳକୁ ତାକୁ ଟିକେ ଧୁଆ ଧୁଇ କରିଦେବି ପାଣି ଆସିଲେ ଏମିତି। ତ ଠିକ୍ ଅଛି, ଭିଡ଼ିଓକୁ ମୁଁ ଆଉ ବେଶୀ ଇଏ କରୁନି। ଆଉ ଭିଡ଼ିଓ ଯଦି ହେବ ଯଦି ମୁଁ ଛାଡ଼ିଦେବି। ତ ତାକୁ ଏଡ଼ିଟିଂ କରିବି। ତ ଖିଆପିଆ ସବୁ ସରୁ, ତାପରେ ଏଡ଼ିଟିଂ ଫେଡ଼ିଟିଂ କରିବି, ତାପରେ ଭିଡ଼ିଓ ପୋଷ୍ଟ କରିଦେବି। ତ ଠିକ୍ ଅଛି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ବେଶୀ କିଛି କହୁନି, ରହୁଛି, ବାଏ।